ଆରବ ସାଗରରେ ନିଜର ପରାକ୍ରମ ଦେଖାଇଲା ଆଇଏନ୍ଏସ୍ ସୁମିତ୍ରା। 19 ଜଣ ପାକିସ୍ତାନୀ ନାବିକଙ୍କ ସହିତ ଇରାନ ଜାହାଜକୁ କରିଲା ଉଦ୍ଧାର। ବିଶ୍ୱ ଦେଖିଲା ଆଇଏନ୍ଏସ୍ ସୁମିତ୍ରାର ଶକ୍ତି। 24 ଘଣ୍ଟା ମଧ୍ୟରେ ଦୁଇ ଗୋଟି ଜାହାଜକୁ ଲୁଟେରାଙ୍କ କବଳରୁ ମୁକ୍ତ କଲା ଭାରତୀୟ ନୌସେନା। ଆଇଏନ୍ଏସ୍ ସୁମିତ୍ରା ଯୁଦ୍ଧ ଜାହାଜ ପଠାଇ ଭାରତୀୟ ନୌସେନା ଦେଖେଇଲା ନିଜର ଦମ୍। ପ୍ରଥମେ ଆଇଏନ୍ଏସ୍ ସୁମିତ୍ରା ଇରାନର ଜାହାଜ ଏଫବି ଇମାନକୁ ଉଦ୍ଧାର କରିଥିଲା। ଏହାପରେ ଆଉ ଏକ ଅଭିଯାନରେ ଅଲ୍ ନଇମିକୁ ସୋମାଲିଆ ଲୁଟେରାଙ୍କ କବଳରୁ ମୁକ୍ତ କରିଛି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଅଭିଯାନରେ ଭାରତୀୟ ନୌସେନାର ମେରାଇନ୍ କମାଣ୍ଡୋ ମଧ୍ୟ ସାମିଲ ହୋଇଥିଲେ। ଏହି ଘଟଣା କେରଳ କୋଚି ଉପକୂଳର 850 ମାଇଲ ଦୂର ଆରବ ସାଗରରେ ଘଟିଯାଇଛି। ଲୁଟେରାମାନେ ଏଠାରେ ଇରାନ ପତାକା ଲାଗିଥିବା ଜାହାଜ ଏବଂ ସେଥିରେ ଥିବା କ୍ରିଉ ମେମ୍ବରଙ୍କୁ ବନ୍ଦୀ କରିକି ରଖିଥିଲେ। ଏହାପରେ ଭାରତୀୟ ନୌସେନା ନିଜର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମିତ୍ରାକୁ ପଠାଇ ସମସ୍ତଙ୍କୁ ସେଠାରୁ ସୁରକ୍ଷିତ ବାହାର କରିଥିଲେ। ଭାରତୀୟ ନୌସେନା ପକ୍ଷରୁ କୁହାଯାଇଛି, 29 ଜାନୁଆରୀରେ ଅଲ୍ ନଇମକୁ ଉଦ୍ଧାର କରିବା ପାଇଁ ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ଥିବା କ୍ରିଉ ମେମ୍ବର ସମସ୍ତ 19 ଜଣ ସଦସ୍ୟ ପାକିସ୍ତାନୀ ନାଗରିକ ଅଟନ୍ତି। ସେହିପରି ଜାନୁଆରୀ 28 ତାରିଖରେ ଆରବ ସାଗର ନିକଟରୁ ନିଖୋଜ ହୋଇଥିବା ଜାହାଜ ଏଫି ଇମାନକୁ ଉଦ୍ଧାର କରିଥିଲା ଆଇଏନ୍ଏସ୍ ସୁମିତ୍ରା। ଏହା ଏକ ମତ୍ସ୍ୟଜୀବୀଙ୍କ ଜାହାଜ ବୋଲି ନୌସେନା ପକ୍ଷରୁ କୁହାଯାଇଛି। ତେବେ ଆରବ ସାଗରରେ ନୌସେନାର ପରାକ୍ରମ, ସାମୁଦ୍ରିକ ଲୁଟେରାଙ୍କ କବଳରୁ ଇରାନ ଜାହାଜକୁ ଉଦ୍ଧାର କରିଲା ଆଇଏନ୍ଏସ୍ ସୁମିତ୍ରା। କୋଚିରୁ ପଶ୍ଚିମରେ ପ୍ରାୟ 700 ନଟିକାଲ ମାଇଲ ଦୂରରେ ଇରାନର ଏକ ଜାହାଜକୁ ସୋମାଲିଆର ଲୁଟେରାମାନେ ହାଇଜ୍ୟାକ୍ କରିଥିଲେ। ଏହି ଘଟଣା ପରେ ଇରାନ ପକ୍ଷରୁ ଭାରତୀୟ ନୌସେନାକୁ ସହାୟତା ପାଇଁ ନିବେଦନ କରାଯାଇଥିଲା। ସୂଚନା ମିଳିବା ପରେ ଆରମ୍ଭ ହୋଇଯାଇଥିଲା ଅପରେସନ। ତେବେ ଜାହାଜକୁ ଉଦ୍ଧାର କରିବା ପାଇଁ ନିଜର ଯୁଦ୍ଧ ପୋତକୁ ପଠାଇଥିଲା ଭାରତୀୟ ନୌସେନା। ଏହାପରେ ସାମୁଦ୍ରିକ ଲୁଟେରାମାନେ ଛତ୍ରଭଙ୍ଗ ଦେଇଥିଲେ। ନୌସେନାର ଯବାନମାନେ ଇରାନର ଏହି ଜାହାଜକୁ ଜଳଦସ୍ୟୁଙ୍କ କବଳରୁ ମୁକ୍ତ କରିବା ସହିତ ଏଥିରେ ଥିବା 17 ଜଣଙ୍କୁ ଉଦ୍ଧାର କରିଛନ୍ତି। ଆରବ ସାଗରରେ ଭାରତୀୟ ନୌସେନାର ପରାକ୍ରମ ବର୍ତ୍ତମାନ ସମଗ୍ର ବିଶ୍ୱ ଦେଖିବାକୁ ପାଇଛି। ଭାରତୀୟ ନୌସେନା ଗତ 24 ଘଣ୍ଟା ମଧ୍ୟରେ ଦୁଇ ଗୋଟି ଜାହାଜକୁ ସାମୁଦ୍ରିକ ଲୁଟେରାମାନଙ୍କ ପାଖରୁ ରକ୍ଷା କରିଥିବାର ସୂଚନା ମିଳିଛି। ଗୋଟିଏ ଜାହାଜରୁ 19 ଜଣ ପାକିସ୍ତାନୀ ଏବଂ ଅନ୍ୟ ଇରାନୀୟ ଜାହାଜରୁ 17 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇପାରିଛି। ଭାରତୀୟ ନୌସେନା ପକ୍ଷରୁ ଜାନୁଆରୀ 28 ତାରିଖ ଏବଂ 29 ତାରିଖରେ ଆରବ ସାଗରରେ ଦୁଇ ଗୋଟି ଜାହାଜକୁ ହାଇଜ୍ୟାକ୍ ହେବାରୁ ରକ୍ଷା କରିଛି। ଏନେଇ ପିଟିଆଇ ଏକ୍ସରେ ଏକ ପୋଷ୍ଟ କରିଛି। ସୂଚନାରୁ ପ୍ରକାଶ ଯେ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମିତ୍ରା ରବିବାର ଦିନ ପ୍ରଥମେ ଇରାନୀୟ ଜାହାଜ ଏଫବି ଇରାନକୁ ହାଇଜ୍ୟାକ୍ ହେବାରୁ ରକ୍ଷା କରିଥିଲା। ଏହାପରେ ଆରବ ସାଗରରେ ସ୍ପେଶାଲ ଅପରେସନ ମାଧ୍ୟମରେ ଅଲ୍ ନଇମି ଜାହାଜକୁ ସୋମାଲିଆ ଲୁଟେରାଙ୍କ କବଳରୁ ରକ୍ଷା କରିବାରେ ସଫଳ ମଧ୍ୟ ହୋଇଛି। ଏହି ଅପରେସନରେ ଭାରତୀୟ ମେରାଇନ୍ କମାଣ୍ଡୋମାନେ ସାମିଲ ଥିଲେ। ଏହି ଘଟଣା କେରଳର କୋଚି ଉପକୂଳର 850 ମାଇଲ ଦୂରରେ ଆରବ ସାଗରରେ ଘଟିଛି। ନୌସେନା ଅଧିକାରୀଙ୍କ କହିବା ଅନୁଯାୟୀ, ଆରବ ସାଗରରେ ସାମୁଦ୍ରିକ ଡକାୟତି ବିରୋଧୀ ଅଭିଯାନରେ ନିୟୋଜିତ ଥିବା ନାବିକମାନଙ୍କର ସୁରକ୍ଷା ପ୍ରତି ପ୍ରତିବଦ୍ଧତାକୁ ପ୍ରଦର୍ଶିତ କରୁଛି। ନିକଟରେ ଆରବ ସାଗରରେ ଡକାୟତି ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ନୌସେନା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରିଦେଇଛି। ତେବେ କହି ରଖୁଛୁ, ପାକିସ୍ତାନ ନାବିକଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଭାରତୀୟ ନୌସେନା। ସୋମାଲିଆ ଉପକୂଳ ଅପହୃତ ପାକିସ୍ତାନ 19 ଜଣ ନାବିକଙ୍କ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଭାରତୀୟ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମିତ୍ରା ଏହି ସାହସିକତା ଦେଖାଇଛି। 36 ଘଣ୍ଟା ମଧ୍ୟରେ ଭାରତୀୟ ଯୁଦ୍ଧ ଜାହାଜ ହାଇଜ୍ୟାକ୍ ହୋଇଥିବା ଦୁଇଟି ଜାହାଜକୁ ଉଦ୍ଧାର କରିଥିବା ନେଇ ଭାରତୀୟ ନୌସେନା କହିଛି। ସୋମବାର ଦିନ ସୋମାଲିଆ ଉପକୂଳରେ ଇରାନର ପତାକା ଲାଗିଥିବା ଏକ ମତ୍ସ୍ୟଜୀବୀ ଜାହାଜ ଏଫବିଏଆଇ ନାମରେ ଥିବା 11 ଜଣ ସଶସ୍ତ୍ର ବାହିନୀ ଆମେରିକାର ମତ୍ସ୍ୟଜୀବୀ ଜାହାଜକୁ ହାଇଜ୍ୟାକ୍ କରିନେଇଥିଲେ। ଏଥିରେ 19 ଜଣ ପାକିସ୍ତାନଙ୍କର ସଦସ୍ୟ ଥିଲେ। ଭାରତୀୟ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମିତ୍ରା ନୌସୈନିକ ସେମାନଙ୍କୁ ଅଟକାଇ ପାକିସ୍ତାନୀ ବନ୍ଧକମାନଙ୍କୁ ମୁକ୍ତ କରିବାକୁ ବାଧ୍ୟ କରିଥିଲା। ଏହାପରେ ପାକିସ୍ତାନର 19 ଜଣ ସଦସ୍ୟ ସୁରକ୍ଷିତ ଭାବରେ ମୁକ୍ତ ହୋଇଥିଲେ। ନିକଟରେ ବ୍ରିଟିଶର ଜାହାଜକୁ ମଧ୍ୟ ରକ୍ଷା କରିଥିଲା ଭାରତୀୟ ନୌସେନା। ଜାନୁଆରୀ 26 ତାରିଖରେ ୟେମେନର ଇରାନ ସମର୍ଥିତ ହାଉତିମାନେ ଗଲ୍ଫ ଅଫ୍ ଆଡେନରେ ବ୍ରିଟିଶ ଜାହାଜ ଉପରକୁ ମିସାଇଲ ମାଡ଼ କରିଥିଲେ। ଏହି ମିସାଇଲ ମାଡ଼ ପରେ ଜାହାଜରେ ନିଆଁ ଲାଗିଯାଇଥିଲା। ଏଥିରେ ଭାରତର 22 ଜଣ ସଦସ୍ୟଙ୍କ ସମେତ ଜଣେ ବାଂଲାଦେଶୀ ନାଗରିକ ଥିଲେ। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମ ସୈନ୍ୟମାନେ ଗଭୀର ସମୁଦ୍ରରେ ପହଞ୍ଚି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସୋମବାର ଦିନ ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ ସୁମିତ୍ରା ସୋମାଲିଆର ପୂର୍ବ ଉପକୂଳ ଏବଂ ଆଡେନ୍ ଗଲ୍ଫରେ ଜଳଦସ୍ୟୁମାନଙ୍କ ଦ୍ୱାରା ଅପହରଣ ହୋଇଥିବା ମତ୍ସ୍ୟଜୀବୀମାନଙ୍କୁ ସଫଳତାର ସହିତ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ତେବେ ଏହି ମାଛଧରା ଜାହାଜଟି ଇରାନ ଦ୍ୱାରା ପଞ୍ଜୀକୃତ ହୋଇଥିବା ବେଳେ ଏହାର ନାମ ଏଥିରେ ଭାରତୀୟ ଏବଂ ଶ୍ରୀଲଙ୍କାର ମତ୍ସ୍ୟଜୀବୀ ଏବଂ ନାବିକଙ୍କ ସମେତ ମୋଟ 17 ଜଣ ସଦସ୍ୟ ରହିଥିଲେ। ତେବେ ଯାହା ପ୍ରାପ୍ତ ସୂଚନା ମିଳିଛି, ସେଥିରୁ ଭାରତୀୟ ପଶ୍ଚିମ ଉପକୂଳର କୋଚିଠାରୁ ପ୍ରାୟ 700 ମାଇଲ ଦୂରରେ ଏହି ଅପରେସନ କରି ସମସ୍ତ ଅପହୃତ ମତ୍ସ୍ୟଜୀବୀଙ୍କୁ ଭାରତୀୟ ନୌସେନା ଉଦ୍ଧାର କରିବାରେ ସଫଳ ହୋଇଛି। ଇଂରାଜୀ ପଞ୍ଜୀକୃତ ଏହି ମାଛମରା ଜାହାଜ ଏଫବିଟିକୁ ସୋମାଲିୟ ଜଳଦସ୍ୟୁମାନେ ରବିବାର ଦିନ ଏହି ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ଆରବ ସାଗରରେ ନିୟୋଜିତ ଥିବା ଭାରତୀୟ ଯୁଦ୍ଧପୋତ ଆଇଏନ୍ଏସ୍ ସୁମିତ୍ରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ଘଟଣାସ୍ଥଳକୁ ଯାତ୍ରା ଆରମ୍ଭ କରିଥିଲା। ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀରେ ବ୍ୟବସ୍ଥିତ ସୁମିତ୍ରାରେ ଧ୍ରୁବ ହେଲିକପ୍ଟର ମଧ୍ୟ ନିୟୋଜିତ ରହିଛି। ଏହି ଜାହାଜ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଳଦସ୍ୟୁମାନେ ସୋମାଲିଆ ଉପକୂଳ ଆଡ଼କୁ ଛତ୍ରଭଙ୍ଗ ମାରିଥିଲେ। ଏହାପରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ଭାରତୀୟ ନୌସେନା ଜାହାଜ ଘଟଣାସ୍ଥଳକୁ ଛାଡ଼ି ଆସିଥିଲା। ଉଦ୍ଧାର ମତ୍ସ୍ୟଜୀବୀମାନଙ୍କୁ ଭାରତୀୟ ଉପକୂଳକୁ ଅଣାଯିବା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିଛି ଦିନରୁ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଛି। ନିକଟରେ ହୋଇଥିବା ପ୍ରାୟ ସମସ୍ତ ଆକ୍ରମଣ ୟେମେନ ସମର୍ଥିତ ହୁତି ଆତଙ୍କୀ ଆତଙ୍କବାଦୀ ସଂଗଠନ ଏବଂ ସୋମାଲିଆ ଜଳଦସ୍ୟୁଙ୍କ ଦ୍ୱାରା ହିଁ କରାଯାଉଛି। ଏଥିପାଇଁ ଅନେକ ଦେଶ ନୌବାଣିଜ୍ୟ ଏବଂ ଅନ୍ତର୍ଜାତୀୟ ପଣ୍ୟ ପରିବହନକୁ ସୁରକ୍ଷା ଦେବା ପାଇଁ ଆରବ ସାଗରରେ ସେମାନଙ୍କର ନୌସେନାକୁ ମୁତୟନ କରିଛନ୍ତି। ଆରବ ସାଗର ଏବଂ ଲୋହିତ ସାଗରରେ ଏପରି ଘଟଣାମାନ ଦେଖିବାକୁ ମିଳୁଥିବା ବେଳେ ଆରବ ସାଗରର ପୂର୍ବ ଉପକୂଳରେ ଥିବା ଭାରତ ମଧ୍ୟ ଏହି ମାରିଟାଇମ୍ ସର୍ଭିଲାନ୍ସରେ ଆଗରେ ରହିଛି। ଏକାଧିକ ନୌସେନା ଜାହାଜ ଏବେ ଆରବ ସାଗରରେ ପଇଁତରା ମାରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।